ହାଏ ସାଙ୍ଗମାନେ, ମୁଁ ଆଲୋକ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏଠି ବାଙ୍ଗାଲୋରରେ ଖରା, ଆମେ ଯେଉଁ ଏରିଆରେ ଅଛୁ, ବାଙ୍ଗାଲୋରଟା ନୁହଁ, ତାମିଲନାଡ଼ୁ, କିନ୍ତୁ କର୍ଣ୍ଣାଟକ ଆଉ ତାମିଲନାଡ଼ୁ ବର୍ଡ଼ର। ଆଜି ଏଠି ଖରାର ତାପମାତ୍ରା ପ୍ରାୟ 45 ଡିଗ୍ରୀ ଉପରେ ଅଛି, ମାନେ ଗୋଟେ ଖୋଜ ବି ପଦାକୁ ବାହାର କରିହେଉନି। ଆମେ ଏଠି ଗୋଟେ ଆସିଥିଲୁ ଗୋଟେ ଟିକେ କାମରେ, ଗୋଟେ ବରଗଛ ଛାଇ ଦେଖିକି ଟିକେ ଠିଆ ହେଇଗଲେ ପାହାଡ଼ ଉପରେ। ଆପଣମାନେ ଦେଖିପାରୁଥିବେ ମୋ ପଛପଟରେ ଏଠି ସବୁ ପାହାଡ଼ ପଥର ପଥର ଅଛି, ଏଠି ଗୋଟେ ବରଗଛ ଅଛି। ଏ ବରଗଛ ଛାଇ କତିରେ ଟିକେ ଆସି ଠିଆ ହେଇଗଲୁ। ଆଉ ଇଏ ବରଗଛ ଛାଇଟା ସବୁଠାରୁ ଭଲ ଥଣ୍ଡା ଛାଇ ହେଉଛି ବରଗଛ ଛାଇ ଦିଏ, ତେନ୍ତୁଲି ଗଛ ବି ଦିଏ। ନାଇଁ, ସେସବୁ ତେନ୍ତୁଲି ଗଛ, ବାଉଁଶ ଗଛ ଏଗୁଡ଼ା ସବୁ ତା ତଳେ ବହୁତ ଇଏ ମିଳେ, କିନ୍ତୁ ବରଗଛ ଛାଇ ବହୁତ ଥଣ୍ଡା ଦିଏ। ମେନ୍ କାରଣ ହେଲା ବରଗଛ ଛାଇ, ତା ପତ୍ର ମୋଟା, ତେଣୁକରି ସେଥିପାଇଁ ତା ଥଣ୍ଡାଟା ହେଉଛି ବହୁତ ଭଲ ଲାଗେ ଏ ଖରାଦିନ ପାଇଁ। ଆଉ ଏଠି ଆପଣମାନେ ଦେଖନ୍ତୁ, ମୁଁ ଏ ଖରାକୁ ଆସୁଛି, ଆପଣମାନେ ଦେଖନ୍ତୁ କେତେ ଜୋରେ ମାନେ ଖରା ଏଠି ହେଉଛି, ଟୋଟାଲ୍ ଏଠି ଖରା। ତା ଦେହରେ ଫେର ଗୋଟେ ଏ ପାଖ ଜଙ୍ଗଲରେ କିଏ ନିଆଁ ଲଗେଇ ଦେଇଛି, ତା ଦେହରେ ପାଖ ଜଙ୍ଗଲରେ ଗୋଟେ କିଏ ନିଆଁ ଲଗେଇ ଦେଇଛି। ପୁଣି ଖରାରେ ଏମିତି ହେଉଛି, ମାନେ ଆଖି ଅନେଇକି ଆପଣମାନଙ୍କ ସାଥିରେ ଅନେଇକି ମୁଁ ଆଉ କଥା ବି, ମାନେ ଏତେ ଜୋର ଖରା, ଅନେଇକି ବି କଥା ବି ହେଇ ହେଉନି, ଏମିତି ଖରା ଅଛି। ଏ ଦେଖ ତ, ଏ ଗଲୁଆ ଯାକ କେମିତି ଗାଡ଼ି ନେଇକି ଯାଉଛନ୍ତି ଏଠି। ଆଉ ସାଙ୍ଗମାନେ,
ଏଠି ଦେଖ, ତାମିଲ ବାଲା ବସିକି ହେଉଛି ମଦ ପିଉଛନ୍ତି ନିଧୁମ ଖରାବେଳେ। ଆଙ୍କର ଗୋଟେ ଦିନ ମଦ ନହେଲେ ଏମାନେ ବାଉଳା। ଆମ ଏଠି ହେଉଛି ମାନେ ବସିଥିଲି ମୁଁ ଏଇ ଗଛ ମୂଳରେ, ଆଉ ମୁଁ ଭିଡ଼ିଓ କରୁଛି, ସେ ଜାଣିପାରୁନାହାନ୍ତି। ମୁଁ ସେ ଦେଖ ଦୁଇ ଜଣ, ସେ ଏ ଦୁଇ ଜଣ ସେ ଚିହ୍ନା ଲୋକ, କିନ୍ତୁ କାଳେ ଭିଡ଼ିଓ କଲେ ହେଉଛି ଖରାପ ହେବେ କ'ଣ କରେ, କିନ୍ତୁ ମୁଁ ଲୁଚେଇକି ହେଉଛି ଭିଡ଼ିଓ କରୁଛି। ଦିନ ଏବେ ହେଉଛି 12ଟା ବେଳ, 12ଟା ବେଳେ ସେ ଦେଖ ହେଉଛି ମଦ, ମାନେ ଏମିତି ଖରା ଏଠି 45 ଡିଗ୍ରୀ ଉପରେ ଖରା, ତା ଦେହରେ ଦେଖ ସେମାନେ ବସିକି ହେଉଛି ମଦ ପିଉଛନ୍ତି।
ଡେଲି ମଦ।
ଏମାନଙ୍କୁ କ'ଣ କହିବ କହିଲ? ଆଙ୍କର ମଦ ଗୋଟେ ଦିନ ନହେଲେ ଆଙ୍କ ମୁଣ୍ଡ ପାଗଳ।
ଆସି ହେଉଛି ପହଞ୍ଚିছে, ମଦ ପିଉଛନ୍ତି ବସିକି ଲୋକାଲ ଲୋକ। ଓଇ।
କ'ଣ କରିବି?
ହଁ।
କ'ଣ କରିବି?
ଶୁଆ ହେଇଛି କ'ଣ ପାଇଁ?
କ'ଣ ରୋଷେଇ କରିବି? ସେ ମାଛ ଆଣିକି ହେଲେ ରୋଷେଇ କରିବେ।
ମାଛ ଆଣିକି ରୋଷେଇ କରିବେ?
ହଁ।
ହଉ, ମୁଁ ତ ଶୋଇଥିଲି ଅଛି ମାନେ ସେଠିକି, ତମେ ଏଠି କ'ଣ ପାଇଁ ଶୋଇଲ ଗୋଡ଼ ତଳକୁ?
ଆଉ କ'ଣ କରିବି?
କ'ଣ କରିବି?
ଭାତ ହେଇଗଲା, ରୋଷେଇ ସାରିକି ଆସିକି ଶୋଇଛି। ମୁଁ ମାଛ ଆଣିକି କେତେବେଳେ ରୋଷେଇ କରିବି ଆଉ।
ଦେଖ ସାଙ୍ଗମାନେ, ରାଗିଛନ୍ତି କ'ଣ କହିଲ, ହୋଲି ହେଉଛି କାଲି, ହୋଲି ପାଇଁ ମୁଁ ହେଉଛି କିଛି ଜିନିଷପତ୍ର ଆଣିନି। କାହିଁକି ଆଣିନି ଆପଣମାନଙ୍କୁ କହିବି, ସେ ତାଙ୍କ ମୁହଁରୁ କହିବେ ମୁଁ କାହିଁକି ଆଣିନି। ଲୋକଙ୍କୁ କୁହ, ଲୋକ ଜାଣନ୍ତୁ ମୁଁ କାହିଁକି ଆଣିନି। କହିବି ଉଠିକି ବସ, ରାଗ ନା, ଉଠିକି ବସ।
କାହିଁକି ଆଣିନ କହିଲ ଟିକେ?
ଆଁ?
କାହିଁକି ଆଣିନ କହିଲ?
ତମେ କହୁନ, ଲୋକ ଜାଣନ୍ତୁ। ତମେ କୁହ, ଲୋକ ଜାଣନ୍ତୁ। ମୁଁ କହିବିନି, ତମେ କୁହ।
କାହିଁକି ଆଣିନଥିଲେ କହିବ, ତମେ କହୁନ ଆଜ୍ଞା।
ମୁଁ କ'ଣଟା କହିବି ଆଜ୍ଞା? ତମେ କହୁନ ମୁଁ କାହିଁ ଆଣିନି।
କାହିଁକି ତମେ ମୋତେ କାଲି ଡାକିଲ ବଜାର, ମୁଁ ବଜାରକୁ ଗଲିନି ବୋଲି ହେଉଛି ତମେ ଆଣିନ।
କାହିଁ ଗଲନି ବଜାରକୁ? କ'ଣ ପାଇଁ ଗଲନି? ରାଗିଛନ୍ତି, ରାଗିକି ଶୋଇଛନ୍ତି।
ଯିବା ପାଇଁ ଇଚ୍ଛା ନଥିଲା ବୋଲି ମୁଁ ସେଥିପାଇଁ ଗଲିନି।
ଇଚ୍ଛା ନଥିଲା ବୋଲି ସେଥିପାଇଁ ଗଲନି?
ନାଇଁ।
ସେଠି ଏବେ ଝଗଡ଼ା କାହିଁ କରୁଥିଲ ମୋ ସାଥିରେ?
ମୁଁ କାହିଁ ଝଗଡ଼ା କଲି? ତମେ ମୁଁ କହିଲି ତ ଆଣିଲନି କିଛି ସୁଜି ଫୁଜି କାଲି ହୋଲିରେ କ'ଣ ଛଣାଛଣି, ତମେ କହିଲ କାଲି ଗଲୁନି ଦୋକାନକୁ ବୋଲି ମୁଁ ଆଣିଲିନି। ଆଣିଲନି ତ ପାଇଲା, କାଲି ଖିଆ ହବନି କିଛି କି ହବନି କାଲି କିଛି।
ମୋର ଯେତେ ଭାଇ ଭଉଣୀମାନେ ମୋର ଦେଖୁଛନ୍ତି ମୋ ଭିଡ଼ିଓ, ମୋର ହେଉଛି ସବୁ ଯାକ ଭିଡ଼ିଓ ହେଉଛି ପାରିବାରିକ ଭିଡ଼ିଓ। ମୁଁ ହେଉଛି କୌଣସି ଅଦର ଭିଡ଼ିଓ ପକାଏନି, ଆମ ସ୍ୱାମୀ ସ୍ତ୍ରୀଙ୍କର ଭିଡ଼ିଓ ମୁଁ ପକାଏ। କାଲି ମୁଁ ଆଙ୍କୁ ଡାକିଲି ଯେ ଆସ ଯିବା ହେଉଛି ଦୋକାନକୁ, କ'ଣ ସଉଦା ଆଣିକି ଆସିବା। ସେ ଆସିଲେ 6ଟା ବେଳେ ଡ୍ୟୁଟିରୁ। ଯଦି ଡ୍ୟୁଟିରୁ ଆସିଲେ, ଆମେ 7ଟା ବାହାର ବେଳୁ କହିଲି ମୁଁ ତାଙ୍କୁ, ସନ୍ଧ୍ୟା 7ଟା, ମୁଁ କହିଲି ଆସ ଯିବା ଦୁଇ ଜଣ ଯାକ ଆଣିକି ଆସିବା ହେଉଛି ଜିନିଷ ଦୋକାନରୁ। ସେ ସେଠୁ କ'ଣ କଲେ ନା ଗଲେନି। ମୁଁ ତାଙ୍କୁ 4 ଥର 5 ଥର ଡାକିଛି, ସେ ହେଉଛି ଗଲେନି। ମୁଁ ତାଙ୍କୁ 4 ଥର 5 ଥର ଡାକିଲା ବେଳେ ମୋତେ କ'ଣ କହିଲ? କହୁନ, ଲୋକ ଶୁଣନ୍ତୁ, ମୋତେ କ'ଣ କହିଛ? ଲୋକ ଦେଖନ୍ତୁ, କ'ଣ କହିଛ, କ'ଣ କହିଛ?
ମୁଁ କହିଲି ନାଇଁ, ମୁଁ ଯିବିନି, ମୁଁ ଚାଲି ଚାଲିକି ଆସିଲି ଡ୍ୟୁଟିରୁ, ମୁଁ ଆଉ ଯାଇପାରିବିନି ଦୋକାନକୁ।
ଆଚ୍ଛା, କେମିତି ଆସିବ ବୋଲି କ'ଣ ଜାଣିଲି? ମୁଁ କେମିତି ଜାଣିଲି କାଲି?
ଫୋନ୍ କଲ, ତମେ ଫୋନ୍ କ'ଣ ପାଇଁ ନ କଲ?
ମୁଁ ଫୋନ୍ କରିଥାନ୍ତି?
ହଁ।
ମୁଁ ରାଗିକି ହଉ ଭାଇମାନେ ଶୁଣନ୍ତୁ, ମୁଁ ହେଉଛି ଗଲି ଦୋକାନକୁ, ଆଙ୍କୁ ଡାକି ଡାକି 5 ଥର ଗଲେନି।
ମୁଁ ଜାଣିଥିଲି।
ମୁଁ ଭାଇ ସତ କଥା କହୁଛି, ମୋତେ ଟିକେ ରାତି ହେଉଛି ଭାରି, ମାନେ ରାତି ହେଲେ ମୋତେ ଟିକେ ହେଉଛି ଡର ଲାଗେ। ମୁଁ ଏକୁଟିଆ ଗଲି ରାତି 9ଟାରେ ହେଉଛି ଦୋକାନକୁ, ଏଠି ବାହାର ଜାଗାରେ, ସେ ପାହାଡ଼ ପାଖ ଦେଇକି ହେଉଛି ଯିବୁ ତଳକୁ ହେଉଛି ସଉଦାପତ୍ର ପାଇଁ। ଆଙ୍କୁ ମୁଁ ଡାକିଲେ ଗଲେନି, କହିଲେ ନାଇଁ ମୁଁ ଯିବିନି। କହିଲେ ସେ ଯିବେନି ଯିବେନି, ମୁଁ ଏକୁଟିଆ ଗଲି। ମୁଁ ଯେତେବେଳେ ଏଠି ନାହିଁ, ରୁମ୍କୁ ଯେତେବେଳେ ଦେଖିଲେ, ଯେତେବେଳେ ରୁମ୍ରେ ନାହିଁ କି ବାହାରେ ବି ନାହିଁ, ତମେ ନିଶ୍ଚିନ୍ତ ମୋତେ ଫୋନ୍ କରି ପଚାରିବା କଥା କେଉଁଠି ବୋଲି।
ମୁଁ ଦୋକାନରୁ
କରିଥିଲି କାଲି ପଚାରିଲା, ତମେ ଆସିଲନି ଦୋକାନରୁ।
ମୁଁ ଆସି ତ ହଁ, ସେ ମୁଁ ସେତେବେଳେ କେତେ କେଉଁଠି ଥିଲି? ରୁମ୍ ପାଖରେ ଗୋଟେ ହେଉଛି ପଥର ଅଛି, ସେ ପଥର ପାଖାପାଖି ହେଇଗଲେଣି। ଗୋଟେ ପାହାଡ଼ ଅଛି, ସେ ପାହାଡ଼ ପାଖାପାଖି ମୁଁ ଆସିକି ହେଇଗଲିଣି। ମାନେ ରୁମ୍ ଠାରୁ 50 ମିଟର ଦୂରରେ ଦୋକାନ ପୁଣି ରହିଲେ ମୋ ପଛକୁ ଆହୁରି ଅଧ କିଲୋମିଟର ବାଟ। ଇଏ ମୋତେ ଫୋନ୍ କଲେ ଯେ ହେଉଛି କାହିଁ, ମାନେ ଫୋନ୍ କଲେ କେଉଁଠି କ'ଣ କଲେ? ମୁଁ କହିଲି ମୁଁ ଆଇଥିଲି ଦୋକାନକୁ, ଦୋକାନକୁ ଯାଉଛି। ଆଚ୍ଛା, ତୁମେ କାଲି କ'ଣ ଆଣିବ ହୋଲି ପାଇଁ, କ'ଣ ନ ଆଣିବ, ଭଲ ମନ୍ଦ, ହୋଲିରେ କ'ଣ ହେବ କ'ଣ ନାହିଁ, ମୋତେ ଏ ବିଷୟରେ କିଛି କହିନାହାନ୍ତି। କାହିଁକିନା ଅବାରରେ ତ ହୋଲି ପଡ଼ିଯାଉଛି ସୋମବାର। ଆଚ୍ଛା, ରାଗିକି ଶୋଇଛନ୍ତି। ରାଗିଲେ କାହିଁକି? ମୁଁ ହେଉଛି ତାଙ୍କ ସାଥିରେ ବିଗିଡ଼ିଲି। ସେ ତ ମୋତେ କହିଲେ କାହିଁ ଅଛି କାଲି ହୋଲି ପାଇଁ କିଛି ଆଣିନି। ମୁଁ ସେଦିନ ତାଙ୍କର ବିଗିଡ଼ିଲି। କାହିଁକି ଅଛି ତ ମୋତେ କହିଲେ ହୋଲି ପାଇଁ କ'ଣ ଆଣିବା କଥା? ମୁଁ ତ କାଲି ତୁମକୁ ଡାକିଲି, ତୁମେ ତ ଦୋକାନକୁ ଗଲନି। କ'ଣ ହୋଲିରେ ଆସିବ କ'ଣ ନାହିଁ, ମୁଁ କେମିତି କ'ଣ ଜାଣିଲି ଜାଣିବି ବୋଲି? ସେଥିପାଇଁ ରାଗିକି ହେଉଛି ଝଗଡ଼ା କରିଛନ୍ତି ମୋ ସାଥିରେ। ଝଗଡ଼ା କରିଛନ୍ତି, ତାପରେ ଝଗଡ଼ା କରି ସାରି ତାଙ୍କର ହେଉଛି ବସିଛନ୍ତି ଚୁପଚାପ।
କାଲି ତ କିଛି ଖୋଜିବନି ଖାଇବାକୁ?
ନା, ମୁଁ କାଲି କିଛି ଖୋଜିବିନି।
ହଉ, ଠିକ୍ ଅଛି। ତମେ ଯଦି ନ ଖୋଜିବ, ମୋର କ'ଣ ଦରକାର ହେଉଛି କି ଖାଇବା ପାଇଁ?
ହଁ।
ଦେଖିବା, କାଲି ହୋଲି ହେଲେ ଯାଇକି ଦେଖିବା ନା କ'ଣ କହୁଛ କି ନାହିଁ। କି କାଲି ଆଣି ଯେତେବେଳେ ଲେଟ୍ରେ ମୋତେ ଦେବ କି କୋଉଠୁ କ'ଣ ଆଣିଦେବ, ଟୋଟାଲି କିଛି ତ କରିବିନି।
କିଛି କରିବା ଦରକାର ନାହିଁ।
କାଲି ସିଧା ସିଧା ସକାଳୁ ଉଠିକି ଗାଧେଇ ଖାଇବି, ଚୁପିନି ଶୋଇବି ଘରେ।
ତମେ ଗାଧେଇ ଖାଇକି ଶୁଅ କି ତୁମ ଉପାସରେ ଶୁଅ, ମୁଁ କାଲି ସିନା ଘରେ ରହିଲେ ହେଉଛି ମୁଁ ଅସୁବିଧା ହେବ। ମୋର ରହିବାର ନାହିଁ କି ତମ କତିରେ ବକର ବକର ଶୁଣିବାର ନାହିଁ। ମୁଁ ଭୋର 5ଟା ବେଳୁ ଉଠିବି, ସିଧା ଚାଲିବି ମୋ ବାଟରେ ମୁଁ।
ହଉ, ଯାଅ, କୋଉଠି ଯିବା କଥା ଯାଅ।
ଆଉ ମୁଁ ରହିବି କାହିଁ? ଉଷୁଆଟା ଝଗଡ଼ା କରିବି କାହିଁ?
ମୁଁ ତ ଝଗଡ଼ା ତମ ସାଙ୍ଗେ ଝଗଡ଼ା କରୁଥିଲି?
ତାଙ୍କ ଘରୁ ସେ ଆଣିଥିଲେ କାନଫୁଲ। ଆସିଲା ଦିନ କାନଫୁଲ ସକାଶେ ହେଉଛି ମୋ ସାଥିରେ ଝଗଡ଼ା କରୁଛନ୍ତି। ମୋ କାନଫୁଲ ହେଉଛି ମୋତେ ଦିଅ। ସେ କାନଫୁଲଟା କ'ଣ ହେଇଛି ତାଙ୍କୁ କହୁନ ଟିକେ, ଲୋକମାନେ ଶୁଣନ୍ତୁ, କାନଫୁଲଟା କ'ଣ ହେଇଛି?
ଭାଙ୍ଗି ଯାଇଛି।
ହଁ, ନା, ମିଛ କଥା ଲୋକଙ୍କ କତିରେ କୁହନା। କ'ଣ ହେଇଛି ସତ କଥା କୁହ। ମିଛ କଥା କହିଲେ ହେଉଛି ଇଏ କରିବେନି। ମୋତେ ବଞ୍ଚାଇବା ପାଇଁ କୁହ ନା କି କାହା ବଞ୍ଚାଇବା ପାଇଁ, ସତ କଥା କୁହ। ଏତେ ଲୋକ ଆମର ଭିଡ଼ିଓ ଦେଖୁଛନ୍ତି, ସତ କଥା କୁହ, କାନଫୁଲ କ'ଣ ହେଇଛି? କ'ଣ ହେଇଥିଲା କାନଫୁଲ?
ତମେ କ'ଣ କରିଥିଲ ନା, ମୁଁ କ'ଣ ଜାଣିଲି?
ମୁଁ ତମ କତିରୁ କହିକି ନେଇଥିଲି ଟି?
ହଁ, ନେଇକି ଥିଲ ବନ୍ଧା ପକେଇବାକୁ। ବନ୍ଧା ପକେଇକି କ'ଣ କଲ କ'ଣ ନାହିଁ, ଏତେ ଦିନ ହେଲାଣି ମୁକୁଳା ହେଇନି। ମୁଁ ସେଇ କଥା କହିଲି, ତମେ କହିଲ କାହିଁ ଛୋଟ ଛୋଟ ଲଗାଉଛ? ମୁଁ କହିଲି ମୋ ପାଇଁ ବଡ଼ ବଡ଼ କିଣିଦେବ ନା।
ହଉ, ତମେ କେତେବେଳେ
ମତେ ବଡ଼ ପସନ୍ଦ ହୁଏନି ବୋଲି ମୁଁ ଛୋଟ ଛୋଟ ମୋର ଲଗାଏ।
ସେ କାନରେ ଫୁଲ ଲଗେଇଛନ୍ତି, ଦେଖିଲ, ସେ କାନ ଦେହକୁ ଦେଖାଯାଉଛି?
ମୋର ସେମିତି ଛୋଟ ଛୋଟ ଦରକାର। ମୋତେ ବଡ଼ ଲଗେଇଲେ ମୋ ମୁହଁ ଭଲ ଦେଖାଯାଏ।
ତମେ ଜାଣିଥିଲ ତମ ମୁହଁକୁ ବଡ଼ ଲଗେଇଲେ ଭଲ ଦେଖାଯାଏନି?
ମୁଁ ଲଗେଇଛି ବୋଲି ମୁଁ ସେଥିପାଇଁ କହୁଛି।
ହଁ। ତମ ଘରକୁ ଯାଇନ କେତେ ବର୍ଷ ହେଲା? ସେଟା ଲୋକଙ୍କୁ କହୁନ, ଲୋକ ଜାଣନ୍ତୁ।
ଘରକୁ ଯିବା ଏଠି କ'ଣ ଅଛି?
ତମେ କହ ନା, ତମ ଘରେ ତମ ବାପ ଭାଇ, ତମ ଭଦ୍ରକର ଲୋକ ସବୁ ଜାଣନ୍ତୁ। କେତେ ବର୍ଷ ହେଲା ଘରକୁ ଯାଇନ?
15 ବର୍ଷ ହେଲାଣି।
କାହିଁ ଯାଇନ କୁହ ଲୋକଙ୍କ ଆଗରେ? କାହିଁ ଯାଇନ କୁହ?
କାହିଁ ମୁଁ କାହିଁ କହିବି? ମତେ ସରମ ମାଡ଼ିବ, ତମେ କହୁନ ତମେ।
ତମକୁ କାହିଁ ସରମ ମାଡ଼ିବ? ମୁଁ ନାଇଁ, ମୁଁ ତ କହିବି। ମତେ ସରମ ମାଡ଼ିବା ଦରକାର, ବାପ ସରମ ମାଡ଼ିବା ନାହିଁ। ତମେ କ'ଣ ଚୋରି କରିଛ ନା କ'ଣ କରୁଛ? କାହିଁ ଯାଇନ ଲୋକଙ୍କ ଆଗରେ କୁହ, କାହିଁ ଯାଇନ ତମ ଘରକୁ?
ମୁଁ କହିବିନି।
ଦେଖ ଦେଖ, ସତ କହିଲାକୁ ମୁହଁ ଲୁଚେଇ ଦେଉଛନ୍ତି। କ'ଣ ପାଇଁ ଯାଇନ କୁହ, ଲୋକ ଆଜି ଜାଣନ୍ତୁ। 15-16 ବର୍ଷ ହେଇଗଲା, କାହିଁ ଯାଇନ କୁହ, ଲୋକ ଜାଣନ୍ତୁ। କ'ଣ ଅସୁବିଧା ହେଉଛି ଲୋକ ଜାଣିଲେ। ଆମର ଯେତିକି ଲୋକ ଆମର ଭିଡ଼ିଓ ଦେଖୁଛନ୍ତି ସେ ଜାଣନ୍ତୁ।
ନାଇଁ, ଜାଣିଲେ କ'ଣ ହବ? 15 ବର୍ଷ ହେଲା ତ ଯାଇନି, ତ ଯାଇନି।
ନା, କାହିଁ ଯାଏ
ଯାଇନି କାହିଁ? ଭଲ ପାଇ ବାହାରିଛି ବୋଲି ବାପା ଘର କେହି ମାନେ ନଉନାହାନ୍ତି, ପଚାରୁନାହାନ୍ତି।
ଭଲ ପାଇକି ବାହାରିଛ ଅଦର କାଷ୍ଟରେ, ମାନେ ମଳିକ ଘରେ ବାହାରିଛ ବୋଲି ସେଥିପାଇଁ ପଚାରୁନାହାନ୍ତି, ଏଇ କଥା ତ?
ସେଥିପାଇଁ ପଚାରୁନାହାନ୍ତି। ହଁ।
ମଳିକ ଘରେ କ'ଣ ବାହାରିକି ଆଉ କେହି ବାପ ଘରକୁ ସବୁ ମାନେ ଭଲ ମନ୍ଦ?
ନା, ଆମର ନଉନାହାନ୍ତି। ମୁଁ କଣ ଜୋର ଜବରଦସ୍ତି ଯାଇ ପଶିବି ନା ଘରେ?
ଇଏ ତାଙ୍କ ବାପ ଘରକୁ ଯିବେନି, ମୋ ସାଙ୍ଗରେ ଝଗଡ଼ା କରିବେ। ଭାଇମାନେ, ଇଏ କେତେ ଦୂର ସତ କଥା, ମାନେ ଠିକ୍ କଥା କହିଲେ? ମୁଁ ଆଙ୍କୁ କେଉଁ ଦିନ କହିଛି ତମ ଘରକୁ ପଳା ବୋଲି? ଇଏ ମୋ ସାଥିରେ ଝଗଡ଼ା କରିବେ, ଓଲଟା ମୋତେ କହିବେ ମୋ ବାପ ଘରୁ ଯାଇପାରିଲିନି, ଏ କଲିନି, ସେ କଲିନି। ଆଉ ମୁଁ ତମକୁ ଯେତେବେଳେ ମ୍ୟାରେଜ୍ କରିଥିଲି, କ'ଣ କହିକି ମ୍ୟାରେଜ୍ କରିଥିଲି କହୁନ ଟିକେ ଲୋକଙ୍କ ଆଗରେ? ସେ ଲୋକ ଭାବୁଥିବେ ବୋଧେ ହେଉଛି ମୁଁ ତମକୁ କହୁଛି ମିଛ କଥା କହିଥିଲି, ବଡ଼ କାଷ୍ଟ ଜାତି ଅମକ ଅମକ। କହୁନ ଲୋକଙ୍କୁ କ'ଣ କହିଥିଲି?
ସେ କଥାରେ କ'ଣ ମିଳିବ?
ଆଁ?
ସେ କଥାରେ କ'ଣ ମିଳିବ? ସେ ତ ସରିଲାଣି, 15 ବର୍ଷ ହେଇଗଲା, ଆଉ କେଇଟା ବର୍ଷ ପାଇଁ ସେ କଥା କାହିଁକି ନିହାତି କହିବା ଦରକାର?
ନାଇଁ, ଲୋକ ଜାଣନ୍ତୁ ମୁଁ ତମକୁ କ'ଣ କହିକି ବାହାରିଥିଲି ବୋଲି। ମୁଁ ତମକୁ କ'ଣ, ମୋର ଜାତି କ'ଣ, ଭଲ ମନ୍ଦ ମୁଁ କ'ଣ କହିଥିଲି ଲୋକ ଜାଣନ୍ତୁ।
ସତ କଥା କହିଥିଲ, କ'ଣ କହିବ?
ଆରେ ସେଇଟା ସତ କଥା କ'ଣ କହନ୍ତୁ ତମ ମୁହଁରେ କୁହ।
ସତ କଥା କହିଥିଲ ଯେ ଆମର ମଳିକ ଘର।
କହିଥିଲି?
ହଁ।
ମୋ ସାଙ୍ଗରେ ତମର କିଏ କିଏ କଥା ହେଉଥିଲେ? ତମ ଘରୁ କିଏ କିଏ ମୋ ସାଥିରେ କଥା ହୁଅନ୍ତି?
ମୁଁ ତମ ସାଙ୍ଗେ କିଏ କଥା ହୁଅନ୍ତି ମୁଁ ଜାଣିନି।
ହଁ, ତମେ ଜାଣ ମୋ ସାଥିରେ କିଏ କିଏ ତମର କଥା ହୁଅନ୍ତି? ତମ ଜେଜେମା ମୋ ସାଥିରେ କଥା ହୁଅନ୍ତିନି?
ମୋ ଜେଜେମା ତ ନଥିଲେ ସେତେବେଳେ।
ମୋ ସାଥିରେ ଫୋନରେ କେଉଁ ମା କଥା ହୁଅନ୍ତି?
ଆଉ ମାମୁଁ ଘର ମା।
ହଁ?
ମାମୁଁ ଘର ମା।
ମାମୁଁ ଘର ମା ଯିଏ ଆସିଥିଲେ, ଯେଉଁ ମାମୁଁ, ତାଙ୍କରି ବୋଉ?
ହଁ।
ତୋର ତ ଭାଇ ମୋ ସାଥିରେ କଥା ହୁଏ।
ହଁ, ସମସ୍ତେ କଥାବାର୍ତ୍ତା ହୁଅନ୍ତି, କିନ୍ତୁ ହେଲେ
ଏବେ କ'ଣ ହେଲା ତାଙ୍କର?
ମାନେ ସେ ଘରକୁ ଯିବା ପାଇଁ ସେ ମନା କରୁଛନ୍ତି।
ହଉ।
ଭାଇ, ହରିଜନ ଘରେ ଜନ୍ମ ହେବାଟା ବି ଭାଇ ଦୋଷ। ହରିଜନ ଘରେ ଜନ୍ମ ହେଇଥିଲୁ କି ହରିଜନ ଆମକୁ କରାଯାଇଛି, ଆପଣମାନେ ଭାଇ ତାର ବିଚାର କରିବେ। ଆଉ ଏଥିନେ ସେ ତା ବାପ ଘରୁ 16 ବର୍ଷ ହେଲା ଯାଇନାହାନ୍ତି। 16 ନୁହଁ, 16 ବର୍ଷ ନୁହଁ, 2009ରେ ଆମର ବାହାଘର ହେଇଥିଲା। 2009ର ଲାଷ୍ଟରେ ନଭେମ୍ବର ମାସରେ, ନଭେମ୍ବର ମାସରେ ଲାଷ୍ଟରେ ହେଉଛି ବାହାଘର ହେଇଥିଲା। ସେବେଠୁ
ଡିସେମ୍ବର 19 ତାରିଖ ବାହାଘର, 2009 ଡିସେମ୍ବର 19।
ଡିସେମ୍ବର 19ରେ। ହଉ ହଉ ଭାଇ, ଶୁଣିଲେ ତ ଆମ କଥା, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଭଲ ମନ୍ଦ। ଭାଇ ରହୁଛି। ତାମିଲି ବାଲା ମାଛ କାଟିକି ତା ଦେହରେ ମସଲା ଦେଇକି ହେଉଛି ଭାଜୁଛନ୍ତି। ଆଉ ଇଏ ଦୁଇ ତିନି ଥର ମୋତେ କହିଲେ, କାହିଁ ହେଉଛି ମୋ ପାଇଁ ସେ ମାଛ ଆଣୁନ। ଆଉ ଆଜି ହେଉଛି ତାଙ୍କ ପାଇଁ ହେଉଛି କରିବା ହେଉଛି, ମୁଁ ନିଜେ ଆଜି ହେଉଛି କରିବି। ଆ ଦେହରେ କଟା ହେଇକି ଏବେ ମୋ ଭାଇ ଆଣିକି ଆସିଲା ମାର୍କେଟରୁ, ଏ କଟା ହେଇଯାଇଛି। ଆଉ ୟାକୁ କହନ୍ତି, ଆମ ଗାଁରେ ହେଉଛି କହନ୍ତି ୟାକୁ ଯେଉଁ କ'ଣ କହନ୍ତି ୟାକୁ କହନ୍ତି?
ଚାଇନା।
ଚାଇନାକୁ ଆମର କହୁ। ଆଉ କିଛି ଲୋକ କହନ୍ତି ହେଉଛି ତାକୁ ତାମିଲନାଡ଼ୁରେ ଜିଲାପି ମାଛ ଗୋଟେ କହନ୍ତି। ବିଭିନ୍ନ ପ୍ରକାର ବିଭିନ୍ନ କଥା କହନ୍ତି। ମୁଁ ଆଜି ସେଇଭଳିଆ ସେ ତାର କାଟିକି ତାର ଆଣିଛି, ମାନେ ସବୁ କାଟି ବାଟି ଛଡ଼େଇ ସିଏ କେମିତି କରିବି କହୁଛନ୍ତି, ସେଇଭଳିଆଟା ହେଉଛି ମୁଁ ଆଜି କରିବି। କାହିଁକିନା ଇଏ ସବୁବେଳେ କହୁଛନ୍ତି ଆଉ ସିଏ କରୁଛନ୍ତି ମାଛ ଭଜା, ଆଉ ତମେ ଟିକେ କରିକି ଆଣୁନ ତାଙ୍କ କତିରୁ ମୋ ପାଇଁ ହେଉଛି। ମୁଁ ଆଜି ସେଦିନ କାଟୁଛି, କାହିଁକିନା ହେଉଛି ଦିଆ ହେଇକି ଏଇଟା କେମିତି ହେବ ଦେଖ। ଏମିତି ସବୁ ମଝିରୁ ଟିକେ ଟିକେ ଏମିତି ସବୁ ଦାଗ କରାଯିବ, ଏମିତି। ଏମିତି ଟିକେ ଟିକେ ସବୁ ଦାଗ କରାହେବ, ଛୁରୀରେ କଟାଯିବ। ଆମେ ତିନି ଜଣ, ତେଣୁକରି ମୁଁ ତିନିଟା ମାଛ ତାକୁ ଏମିତି ସବୁ କାଟିଦେଲି। ତିନିଟା ମାଛ ହେଉଛି କାଟିବି। ସବୁ କ'ଣ କରୁଛ ବା? ମସଲାଟା ବାହାର କରୁନ। ବନ୍ଦ କର। ସବୁ ପାଉଡ଼ର ଆଦେହରେ ଟିକେ ପଡ଼ିଛି, ସବୁ ପାଉଡ଼ର ଟିକେ ଟିକେ ପଡ଼ିଲା। ତା ଇଏ ଦେଖ, ସବୁ ପାଉଡ଼ର ଟିକେ ଟିକେ ପଡ଼ିଲା। ଟିକେ ଲେମ୍ବୁ ଚୁପୁଡ଼ା ହେଲା, ଟିକେ ଲେମ୍ବୁ, ସବୁ ପାଉଡ଼ର ଗୋଟେ ଗୋଟେ ଚାମଚ ଚାମଚ ପଡ଼ିଛି। ଲୁଣ ଟିକେ ଦିଅ। ମାଛରେ ପକେଇଛ ଲୁଣ?
ହଁ।
ଆଉ ଟିକେ ଲୁଣ ଦିଅ। ଏ ଲୁଣ ହେଉଛି ଟିକେ ପଡ଼ିଲା। ହଁ, ଆଉ ଟିକେ ପାଣି ଦିଅ।
ତେଲ ପଡ଼ିବ।
ତା ଦେହରେ ତେଲ ପକେଇବ?
ହଁ, ସୋରିଷ ତେଲ ପକେଇକି ଗୋଳେଇ ଦେବ।
ଜଷ୍ଟ ଟିକେ ତେଲ ପଡ଼ିଲା, ସୋରିଷ ତେଲ, ବାସ୍। ପାଣି ଟିକେ ଦିଅ, ପାଣି ଟିକେ ଦିଅ। ବାସ୍, ଟିକେ ପାଣି ପଡ଼ିଲା, ହାଲକା ପାଣି, ଅଧିକା ପାଣିଆ ହେବନି, ଜଷ୍ଟ ଟିକେ ପାଣି ପଡ଼ିବ। ଜଷ୍ଟ ଟିକେ ପାଣି ପଡ଼ିଲେ ମାଛଟା ଦେହରେ ଲାଗିବ। ଆଉ ଏପଟରେ ଆମର ତାୱା ଆଡ଼କୁ ଦେଖେଇଦ, ତାୱା ଆମର ଗରମ ହେଉଛି। ଏଠି ତାୱା ଆଗରୁ ବସେଇ ଦେଇଛି, ତାୱାଟା ଗରମ ହେଉଛି। ଆଉ ଏବେ ମସଲାଟା ଲଗା ହେବ ମାଛ ଦେହରେ। ଦେଖନ୍ତୁ କେମିତି ଲଗା ହେଉଛି ମାଛକୁ। ଏମିତି ଭଲକିରି ତା ଦେହରେ ହେଉଛି ମସଲା, ଯାହା କଟା ଯେଉଁ ଦାଗ ହେଇଛି ତା ଦେହରେ ସବୁ ମସଲା ଟିକେ ଲାଗିବା ଦରକାର। ତା ଦେହରେ ମସଲା ଟିକେ ନିହାତି ଲାଗିବା ଦରକାର। ଆଉ ଏମିତି ମାଛ ଦେହରେ ଭଲକିରି ହେଉଛି ମସଲା ଲଗେଇଦେବେ।
ଗୋଟାଏ ଭାଜିବି।
ଆଉ ତା ପେଟ ଭିତରେ ହେଉଛି ଟିକେ ହେଉଛି ଲଗେଇଦେବେ, ଆଉ ଟିକେ ସ୍ୱାଦ ଲାଗିବ ପେଟ ଭିତରେ ଟିକେ ଲଗେଇଦେଲେ।
ଆଉ ଟିକେ ଇଏ ପକାଅ, ପାଣି ଟିକେ ପକାଅ, ସେ ପାଣିଆ ହେଲେ।
ନା, ପାଣିଆ ହେଲେ ହେଉଛି ମସଲାଟା ଭଲ ଧରିବନି। ତେଣୁକରି ଆଉ ତେଲ ପକା କଡ଼େଇ ଦେହରେ, ତାପରେ ତେଲ ପକା। ଏ ଯେଉଁ କଟା ଦାଗରେ ନିହାତି ଟିକେ ମସଲା ଟିକେ ପଶିବା ଦରକାର, ପଶିଲେ ଭଲ ଲାଗିବ, ଟେଷ୍ଟ ଲାଗିବ। ଇଏ ଆମର ଗୋଟେ ହେଇଗଲା, ଆଉ ଗୋଟେରେ ମାରିଦେବା। ଇଏ ଗୋଟେ ମାଛ ଖାଲି ଭଜା ହେଲା ହେଉଛି ତାଙ୍କ ପାଇଁ। ସେ କ'ଣ କହୁଛନ୍ତି, ମୁଁ ଭର୍ତ୍ତା କରିକି ଯେଉଁ କ'ଣ ରସୁଣ ହରିଆ ପକେଇ ଖାଇବି ବୋଲି ସେ କହୁଛନ୍ତି। ଆଉ ତେଣୁ କାଢ଼ିଦେଲୁ। ଆଉ ସିଏ ମାଛଟା ଆପଣଙ୍କୁ ଦେଖାଉଛି। ଇଏ ଗୋଟେ ସାଧା ଭଜା ହେଲା, ଆଉ ତାପରେ ସେଇଟା ମସଲା ବାଲା ଭଜା ହେବ। ଆଉ ଆମର ମ୍ୟାଡ଼ାମ୍ ଭାଜୁଛନ୍ତି ଏଇଠି ବସିକି, ଦେଖନ୍ତୁ। ଦୁଇଟା ପଇଲା, ଆଉ ଜାଗା ହେବନି ତ ତା ଦେହରେ। ଗ୍ୟାସଟା ଟିକେ କମେଇ ଦିଅ।
ଅଧିକା ଗ୍ୟାସ୍ ଜଳିଲେ ହେଉଛି ମସଲା ପୋଡ଼ିଯିବ, ଆଉ କିଛି ବାଗର ନାହିଁ। ଇଏ ମାଛଟା ଯେତେବେଳେ ଭାଜିବେ, ସେତେବେଳେ ସବୁବେଳେ ଗ୍ୟାସ୍ଟା ଟିକେ ସ୍ଲୋ ଫ୍ଲେମ୍ରେ ଜାଳିବେ, ଲୋ ଫ୍ଲେମ୍ରେ ପୁରା ଜାଳିବେ। ଆଉ ଯଦି ଚୁଲିରେ କରିବେ ବି ଲୋ ଜାଳ ଦେବେ। ମୋ ଭାଇ ମୋତେ କହୁଛି, ଯଦି ଗରିବ ଲୋକଙ୍କର ଗ୍ୟାସ୍ ନଥିବ, ମୁଁ କହିଲି ଠିକ୍ ଅଛି, ଉଜ୍ଜଳା ଗ୍ୟାସ୍ ତ ମିଳିଛି। ଯଦି ଆମର ଗରିବ ଲୋକଙ୍କର, ପ୍ରକୃତରେ ଆମେ ତ ଗରିବ, ଆମ ଏଠି ସିନା କରିକି ଖାଉଛୁ ହେଉଛି ଗ୍ୟାସ୍ରେ, ଘରେ ହେଉଛି ଆମର ଝାଉଁ ଜାଳ, ଜଙ୍ଗଲରୁ ଯାଇକି ଆମର ଆଣନ୍ତି। ଆଉ ଯେଉଁମାନଙ୍କର ଚୁଲିରେ କରିବେ ଏମିତି, ତାହେଲେ ହେଉଛି ପୁରା ଲୋରେ କରିବେ। ଆଉ କ'ଣ କ'ଣ ଆଦେହରେ ପଡ଼ିଲା ପାଉଡ଼ର? ମାଛ ପାଉଡ଼ର ପଡ଼ିଲା, ମେନ୍ ତ ହେଲା ଆଦେହରେ ମାଛ ପାଉଡ଼ର ପକାଇବେ। ଆଉ କର୍ଣ୍ଣଫ୍ଲାୱାର ପାଉଡ଼ର ଯଦି ଥିବ ଟିକେ ଆପଣ ଦେବେ ଆଦେହରେ। ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଡାଲଚିନି ଗୁଣ୍ଡ ଟିକେ ଦେବେ, ସେ ଟିକେ ଆହୁରି ଭଲ ଲାଗିବ। ଆଉ ଚିକେନ୍ ପାଉଡ଼ର ଯଦି ଥିବ, ଚିକେନ୍ ପାଉଡ଼ର ଟିକେ ଦେବେ। ଚିକେନ୍ ପାଉଡ଼ର ଟିକେ ଦେଲେ ବି ଭଲ ଲାଗିବ। ଆଉ ଅଣ୍ଡା ଗୋଟେ ନିଶ୍ଚିନ୍ତ ଭାଙ୍ଗିବେ। ମୁଁ ଅଣ୍ଡା ଆଜି ପକାଇ ନଥିଲି, କିନ୍ତୁ ଅଣ୍ଡାଟା ନିହାତି ଆ ଦେହକୁ ଦରକାର ମସଲାଟା ଗୋଳେଇବା ପାଇଁ। ଅଣ୍ଡାଟା ହେଉଛି ଗୋଟେ ଭାଙ୍ଗିବେ, ମସଲା ଦେହରେ ପକାଇବା ପାଇଁ ପକାଇବେ। ଆଉ ଲେମ୍ବୁ ଟିକେ ଚୁପୁଡ଼ିବେ।
ରେଷ୍ଟ ଦଉନ।
ନଉଟା ଏଥର ଟିକେ।
ସତରେ କହୁଛି ମାନେ ବାର ତାଳର ଅଣ୍ଡା।
ଯଦି ତେଲ ଟିକେ କମ୍ ହୁଏ, ତାହେଲେ ତେଲଟା ନିହାତି ଟିକେ ଅଧିକା ଦରକାର। ଆଉ ତେଲ ଟିକେ ଯଦି କମ୍ ହୁଏ, ପଛରେ ବି ପକାଇଲେ ଚଳିବ ତେଲ। ମୁଣ୍ଡଟା ଟିକେ ନିହାତି ବି ମୁଣ୍ଡ ପାଇଁ ଟିକେ ତେଲ ଆଉ ଟିକେ ପକାଅ। ଆମର ଛୋଟ ତାୱାଟା ମୁଁ 2ଟା ହେଉଛି ପକେଇଛି, ନହେଲେ ଏକାଥରେ ତିନି ଚାରିଟା ପଡ଼ିବା କଥା। ଏଇଟା ହେଉଛି ଲାଷ୍ଟ ମାଛ ଭଜା। ଆଉ ଭଜା ହେଲା, ଆପଣ ତ ଦେଖିଥିଲେ ଫାଷ୍ଟ, ଏଇଟା ହେଉଛି ଲାଷ୍ଟ। ଆଉ ସେଠି ମ୍ୟାଡ଼ାମ୍ ତାଙ୍କର ବସିକି ଭାଜୁଛନ୍ତି। ଆଉ ଏମିତି ମସଲା ଦିଆହେଇକି ଏମିତି ଭଜା ହୁଏ। ଆଉ ଆପଣମାନଙ୍କୁ ତ କହିଛି କେମିତି ମସଲା ଦିଆହେଇ କେମିତି ଭଜା ହେବ, କ'ଣ ହେବ, ସବୁ ତ ଆପଣମାନଙ୍କୁ କହିଥିଲି। ଏବେ ଆମର ରାତିରେ, କାଲି ରାତି ପାଇଲେ ହୋଲି, କିନ୍ତୁ ଆଜି ଆମର ହେଉଛି ମାଛ ଭଜାକୁ ସଜ ପଖାଳ ଭାତ। ଆମେ ତ ଓଡ଼ିଆ ଲୋକ ଭାଇ, ପଖାଳ ଦିବସ ଯାଇଛି ଆମର 3 ଦିନ ହେଲା, ଆଉ ଆମେ ସଜ ପଖାଳ କିଏ ଛାଡ଼ୁଛି? ସଜ ପଖାଳ ମାଛ ଭଜା ହେଇଛି। ଆମେ ସେ ସୁର ରାଉତ ଭଳିଆ ହେଉଛି ଦେଖାଉନୁ 50 ଆଇଟମ୍ କରିକି। ଆମେ ଭାଇ ଗରିବ ଲୋକ, ଆମର ହେଉଛି ଗୋଟେ ମାଛ ଭଜାକୁ ପଖାଳ ହେଲେ ଆମର ଚଳିଲା।
ସୁର ବାବୁ କହିଲ।
ଆଉ ଆମେ କାହିଁକି ହେଉଛି ସେ ବଡ଼ ଲୋକିଆ ଭଳିଆ ହେଉଛି ଦେଖେଇବୁ? ହେଉଛି ଆମର ହେଉଛି 50 ଆଇଟମ୍ କରିକି ଦିନେ ଅଧେ ପଖାଳ ଖାଉଛନ୍ତି ସେମାନେ 50 ଆଇଟମ୍ କରି। ଆମେ ତ ଡେଲି ଖାଉଛୁ। ଆମର ଲୁଣ ଲଙ୍କା ହେଲେ ହେଉଛି ଚଳିଲା, ମାଛ ହେଲେ ଚଳିଲା, ଶୁଖୁଆ ହେଲେ ଚଳିଲା, ଆମର ସବୁବେଳେ ଚଳିଲା।
ପଖାଳ ଭାରି ଅଧିକା।
ଆଉ ଆମେ ଆଜି ଏବେ ରାତି 9ଟା ହେଇଛି। ଏବେ ରାତି 9ଟାରେ ଆମେ ହେଉଛି ସଜ ପଖାଳ ଭାତ, ଏଇ ମାଛ ଭଜା ଯେଉଁ କରିଛୁ, ତାକୁ ହେଉଛି ମାଛ ଭଜା, ସଜ ପଖାଳ। ଏଇ ଆମର ଆଉ ଗୋଟେ ଆଇଟମ୍, ଆଉ କିଛି ନାହିଁ। ହେଲା, କଡ଼ା ହେଲା, ପାଇଲା।